ରାଉରକେଲା ଷ୍ଟିଲ ପ୍ଲାଣ୍ଟ କର୍ମଚାରୀ କୈଳାସ ସାହୁଙ୍କ ହତ୍ୟା ଘଟଣା ଗୁଳିକାଣ୍ଡକୁ 72 ଘଣ୍ଟା ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅପରାଧୀଙ୍କ ଟେର୍ ପାଉନି ପୋଲିସ। ଗତ ଗୁରୁବାର ଦିନ ସେକ୍ଟର 1ରେ ଥିବା କୈଳାସଙ୍କୁ ତାଙ୍କ କ୍ୱାର୍ଟରରେ ଗୁଳି କରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପରିବାର ଲୋକେ ଆଇଜିଏଚ୍ରେ ଭର୍ତ୍ତି କରିଥିଲେ ମଧ୍ୟ ତାଙ୍କୁ ଡାକ୍ତର ବଞ୍ଚାଇ ପାରିନଥିଲେ। ଖବର ପାଇ ସେକ୍ଟର 3 ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଥିଲା। ଘର କିଣାବିକାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତ ପରେ ପୋଲିସ କହିଛି। ତେବେ ଏପର୍ଯ୍ୟନ୍ତ ଅପରାଧୀଙ୍କୁ ଧରିବାରେ ପୋଲିସ ସଫଳ ହୋଇନି। ରାଉରକେଲାରେ ଲଗାତାର ଅପରାଧ ବଢ଼ୁଥିବା ବେଳେ ପୋଲିସର ଅପାରଗତାକୁ ନେଇ ସାଧାରଣ ଲୋକେ ନିଜକୁ ଅସୁରକ୍ଷିତ ମଣୁଛନ୍ତି।
କଥା ହଉଛି, ତମେ କାହିଁକି ମଝିରେ ଆସୁଛ? ଇଏ କିସ ଗଲା, ଘରକୁ ଗଲା। ସେଠୁ ଇଏ କିସ ଗଲା, କଥା ହଉଛି ଏଇଠି, ଇଏ କୁଆଡେ ସାଇବାବା ପାଖକୁ ନା କୁଆଡେ ଗଲା।
ମୁଁ କହିଲି ଦୀପଟା ଜାଳିକି ଆସିବି।
ଆଜି ଗୁରୁବାର ତ, ଆଜି ଗୁରୁବାର ତ ଇଏ ସାଇବାବା ପାଖକୁ ପଳେଇଲା। ସେ ତ କଥା ହଉଛି, ଆମେ କାହିଁକି ଜାଣୁ ବାପା ସେ ବନ୍ଧୁକ ଧରିକି ଆଇଛି ବୋଲିକିରି।
ବିଭାଗ ସେମାନଙ୍କୁ ସମସ୍ତଙ୍କୁ ଜାଣିଛି, ଯେଉଁଥିପାଇଁ କି ପୋଲିସ ତାଙ୍କ ଉପରକୁ ହାତ ମାରିବା ପାଇଁ ଭୟ କରୁଛି। ଏବଂ ରାଉରକେଲା ସହର ପ୍ରତ୍ୟେକ ଦିନ ଅପରାଧ ବଢ଼ି ଚାଲିଛି ଏବଂ ସେ ଅପରାଧୀମାନଙ୍କୁ, ଯେଉଁମାନେ ଅପରାଧ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ କିପରି ଭାବରେ ଆର୍ମ ଲାଇସେନ୍ସ ଦିଆହେଉଛି, ସେ ମଧ୍ୟ ବିରାଟ ପ୍ରଶ୍ନ।
ପଛରେ କ'ଣ ଉଦ୍ଦେଶ୍ୟ ଥିଲା ତାହା ମଧ୍ୟ ତଦନ୍ତ ପରେ ଜଣାପଡ଼ିବ। ଫ୍ୟାମିଲିମାନଙ୍କ ମେମ୍ବରଙ୍କ ଅବସ୍ଥା ବି ଭଲ ନାହିଁ, ତେଣୁ ବିଶେଷ ଯାହା ସୂଚନା ମିଳିଛି ତାକୁ ଏବେ ସେୟାର ବି କରିହେବନି। ସେମାନଙ୍କ ସହ ଅଧିକ ପଚରା ଉଚରା ପରେ ତାକୁ କରୋବୋରେଟ୍ କରାଯାଇପାରିବ।